ଇ-ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ କବିତା ଶୂନ୍ୟ ଆକାଶ, ଲେଖିଛନ୍ତି ନୂତନ କୁମାର ବେହେରା। ପଛରେ ଛାଡ଼ି ଆସିଥିବା ଅତୀତର ସ୍ମୃତି କେବେ ହୁଏ ନାହିଁ ତାର ଇତି। ବୟସର ପରିପକ୍ୱତାରେ ବଳିଷ୍ଠ ହେଉଥାଏ ଯେତେ ଦିନ ଯାଉଥିବ ବିତି। ସ୍ମରଣର ସଞ୍ଜୀବନୀ ମନର ମୃଦୁ ଜଳେ କଲେ ଛିଞ୍ଚନ, ଜୀବନ୍ୟାସ ପାଇଁ ଚେଇଁ ଉଠେ ଆଖି ସାମ୍ନାରେ ପରଦାର ଛବି ପରି ନାଚିଯାଏ ତାର କାମନୀୟ ରୂପଲାବଣ୍ୟ କୋମଳ ହୃଦୟକୁ କରିଆଚ୍ଛନ୍ନ। ଆଶାର ମୃଗୁଣୀକୁ ଧରି ପାରିବା ପ୍ରାରବ୍ଧର ଏକ ସଂଯୋଗ, ଆଶାର ମୃଗୁଣୀକୁ ଧରିପାରିବା ପ୍ରାରବ୍ଧର ଏକ ସଂଯୋଗ। ହାତ ଛଡ଼ା ହୋଇ ନିଜର ନଜରୁ ହେଲେ ଅନ୍ତର, ଲକ୍ଷ୍ମଣର ତିନି ରେଖା କଲେ ବି ଅତିକ୍ରମ, ସଫଳତାର ଶୀର୍ଷରେ ପହଞ୍ଚି ହୁଏ ବିଡ଼ମ୍ବନା, ଅପକର୍ମର ସେହି ତ ଦୁର୍ଭାଗ୍ୟ। ସତୀ ସୀତା ମାତାଙ୍କର ଅପହରଣ, ସ୍ୱର୍ଣ୍ଣଲଙ୍କା ଧ୍ୱଂସ ସଙ୍ଗେ ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ରାବଣର ନିଧନ, ପ୍ରାଚୁର୍ଯ୍ୟ ପ୍ରତିପତ୍ତି ପାଉଁଶ ପାଲଟି ଛାରଖାର ସବୁ ହୁଏ ଅକାରଣ। ଭୂମିରୁ ଭୂମା ବ୍ୟବଧାନ ଅସୀମ ପ୍ରାପ୍ତିର ଅପରିମେୟ ବଳୟ, ଭବିଷ୍ୟତ ଏକ ଶୂନ୍ୟ ଆକାଶ। ସୂର୍ଯ୍ୟଚନ୍ଦ୍ର ତାରାର ଅନ୍ଧାର ଆଲୋକ ବହୁ ସମ୍ଭାବନାର ପୂର୍ଣ୍ଣତା ଆଣିବାକୁ ନେଇ ଆସେ ଫଗୁଣର ମୃଦୁମଳୟ। ପରଶରେ ସରସକୁ କରି ନିରସ, ପଟ୍ଟ ବଦଳାଇ ଦିଏ ବର୍ଷା ବୈଶାଖ। ଶୀତର ସହନଶୀଳତା ସଂଯମର ପ୍ରବୃତ୍ତିକୁ ରଖେ ସଦା ଜାଗ୍ରତ, ଦୁଃଖକୁ ଲାଘବ କରି ଦିଏ ପରମ ସୁଖ। ସୁଖ ଦୁଃଖର ମିଶ୍ରିତ ଜୀବନ ଆତ୍ମସାଧନାର ଶକ୍ତି ଯୋଗେ ମହନୀୟତାର ହୁଏ ବିକାଶ। ଆନନ୍ଦ ବିଷାଦରେ ଚିରକାଳ ତାହା ପ୍ରତିଫଳନ କରୁଥାଏ ଶୂନ୍ୟ ଆକାଶ। ଧନ୍ୟବାଦ।